କପୁଣ୍ଡିକୁ ୩ ଦିନ ଓ ମୁକୁନ୍ଦପୁରପଟଣାକୁ ୫ ଦିନ ଲକଡାଉନ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ। ସାହାରପଡ଼ା ବ୍ଲକ କପୁଣ୍ଡି ପଞ୍ଚାୟତରେ ଦୁଇ ଜଣ କରୋନା ପଜିଟିଭ୍ ବାହାରିଥିବାରୁ ସରପଞ୍ଚ ବିଜୟ କୁମାର ପଇଦା ପଞ୍ଚାୟତକୁ ୭୨ ଘଣ୍ଟା ସଟ୍ଡାଉନ୍ ଘୋଷଣା କରିଛନ୍ତି। ଜନସାଧାରଣ ସାମାଜିକ ଦୂରତା ରକ୍ଷା ସହିତ ମାସ୍କ ପିନ୍ଧି ଦରକାର ହେଲେ ଘରୁ ବାହାରିବାକୁ ପରାମର୍ଶ ଦେଇଛନ୍ତି। ସେହିଭଳି ଘଟଗାଁ ବ୍ଲକ ହେଡ଼କ୍ୱାର୍ଟରରେ ଥିବା ମୁକୁନ୍ଦପୁରପାଟଣା ପଞ୍ଚାୟତରେ ଚାରିଜଣ ଲୋକାଲ ବ୍ୟବସାୟୀଙ୍କ ପଜିଟିଭ୍ ବାହାରିଛି, ଯଦ୍ୱାରା ପ୍ରଶାସନର ମୁଣ୍ଡ ବ୍ୟଥାର କାରଣ ହୋଇଛି। ଘଟଗାଁରେ ସାପ୍ତାହିକ ହାଟକୁ ସଟ୍ଡାଉନ୍ ଘୋଷଣା କରାଯାଇନଥିବାରୁ ବହୁ ଅଭିଯୋଗ ହୋଇ ଆସୁଥିଲା। ତେବେ ଲୋକାଲ ସଂକ୍ରମଣ ଯୋଗୁଁ ସରପଞ୍ଚ ଅନ୍ନପୂର୍ଣ୍ଣା ଦେହୁରୀ ଆଗାମୀ ୩୧ ତାରିଖ ପର୍ଯ୍ୟନ୍ତ ଘଟଗାଁକୁ ଲକଡାଉନ ଘୋଷଣା କରିଛନ୍ତି। Bureau report, KD News Odia.